ମେମସାବକୁ କିଏ ଟର୍ଚର କରୁଛି, କାହିଁ କରୁଛି, କେମିତି କରୁଛି, that is all about the movie. And definitely character, ସୋଫିର character, ବହୁତ ସାରା ଇମୋସନ୍ ଅଛି, ବହୁତ ସାରା ସସ୍ପେନ୍ସ ଅଛି, ବହୁତ ସାରା ମର୍ଡର ମିଷ୍ଟ୍ରି ଅଛି। It's all about the character.
Ma'am, ବହୁତ ଟାଇମ୍ର ଗ୍ୟାପ୍ ପରେ ଗୋଟେ କମ୍ବ୍ୟାକ୍ କରୁଛନ୍ତି ମେମ୍ ସାହେବ, ଆପଣ କେତେ ଜଷ୍ଟିଫାଏ କରିବେ ଲୋକଙ୍କୁ ଆପଣ?
Yes, 100%। ମୋତେ ବହୁତ ଇଚ୍ଛା ଥିଲା ଗୋଟେ ଡିଫରେଣ୍ଟ ଜନର ସିନେମା କରିବା ପାଇଁକା, ଆଉ ଏଇଟା ଗୋଟେ suspense thriller murder mystery cinema, ତ ସେଥିପାଇଁକା I M sure କି କମ୍ବ୍ୟାକ୍ ମୁଭି ହିସାବରେ ଲୋକମାନେ ବହୁତ ଭଲ ପାଇବା ଦେବେ।
ଚୁଲବୁଲି ନାୟିକା ହିସାବରେ ପ୍ରିୟାଙ୍କୁ ଜଣାଅଛି, ମର୍ଡର ମିଷ୍ଟ୍ରି ମାନେ ଟିକେ ପୁରା ଅଲଗା ହିଁ ଜନରକୁ ଆସି ଯାଇଛନ୍ତି।
ସେଇଟା ହିଁ ତ ମଜା ନା, ଲୋକମାନେ ସବୁବେଳେ ମୋତେ ସିମ୍ପଲ ଓଡ଼ିଆ ଗର୍ଲ ଆଉ ମାନେ କମେଡି ସିନେମା ହେଲା କି ମାନେ କ'ଣ କହିବି, ଚୁଲବୁଲି ହେଲା, ବବଲି କ୍ୟାରେକ୍ଟର ଦେଖିଛନ୍ତି, ତ ଏଇଟା ଯେହେତୁ ଡିଫରେଣ୍ଟ ଟାଇପ୍ର କ୍ୟାରେକ୍ଟର, ଲୋକମାନେ ଭଲ ପାଇବେ।
ମେମ୍ ସାହେବରେ କ'ଣ ଅଛି ମ୍ୟାମ୍, ଲୋକ କାହିଁକି ଦେଖିବା ପାଇଁ?
It's a murder mystery suspense thriller. ବହୁତ ବଢ଼ିଆ ମେକିଂ ହେଇଛି ସିନେମାର, ଲୁକ୍ ଆଣ୍ଡ ଫିଲ୍ ଠୁ ଲୋକେସନ୍ ଠୁ ଆରମ୍ଭ କରିକି it's a complete package movie, ତ ଲୋକମାନଙ୍କୁ ବହୁତ ଭଲ ଲାଗିବ।
ଚିତ୍ତ ସାର୍ ରହିଛନ୍ତି, ଚିତ୍ତ ସାର୍ଙ୍କ ଭୂମିକା କ'ଣ ଅଛି, ଆପଣଙ୍କ ଚିତ୍ତ ସାର୍ଙ୍କ ଯୋଉ କେମିଷ୍ଟ୍ରି ରହିଛି ତାକୁ ନେଇ
ଚିତ୍ତ ସାର୍ ହେଉଛନ୍ତି ମୋ ହଜବେଣ୍ଡ କ୍ୟାରେକ୍ଟର କରିଛନ୍ତି। It's a husband wife, ଆମର ଯାହା ବି କେମିଷ୍ଟ୍ରି, ଭଲ ବି କେମିଷ୍ଟ୍ରି, ଖରାପ ବି କେମିଷ୍ଟ୍ରି, କ'ଣ କେମିଷ୍ଟ୍ରି, ସେଇଟା ହିଁ ସିନେମା ଆକ୍ଚୁଆଲି।
ଚିତ୍ତ ସାର୍ କହୁଛନ୍ତି ହିରୋ ରୋଲ୍ ମିଳିବାର ଥିଲା ତାକୁ, କୋଉଠି ନା କୋଉଠି ମନ ଦୁଃଖ କରୁଛନ୍ତି ସମ୍ଭବ।
ହଁ, ସେ ବି ଚିଡ଼ଉଥିଲା ଆକ୍ଚୁଆଲି, ମୋତେ କହିଲେ ନେକ୍ସଟ ପିକ୍ଚରରେ ମୁଁ ହିରୋ ହେବି ତମର। ମୁଁ କହିଲି ହଁ, he is a talented actor, ସେ ସବୁ କ୍ୟାରେକ୍ଟର କରିପାରିବେ।
ମ୍ୟାମ୍, ସମ୍ଭବଙ୍କ ସହିତ ଫର୍ଷ୍ଟ ମୁଭି ରହିଥିଲା, କେମିତି ରହିଥିଲା କୋଅର୍ଡିନେସନ, କେମିତି ରହିଛି ଆଉ ସମ୍ଭବ?
ବହୁତ ବଢ଼ିଆ ରହିଥିଲା। Sambhav is a very talented actor and such a lovely human being. ଗୋଟେ ଭଲ ମଣିଷ ବା ବହୁତ ଇମ୍ପର୍ଟାଣ୍ଟ ଗୋଟେ ଭଲ ଆକ୍ଟର ହେବା ପାଇଁକା, ଆଣ୍ଡ ସମ୍ଭବ ଯେହେତୁ ବହୁତ ଭଲ ମଣିଷ, ତ ଏକ୍ସପିରିଏନ୍ସ ବହୁତ ଭଲ ଥିଲା।
ମ୍ୟାମ୍, ବର୍ତ୍ତମାନ ବ୍ୟାକ୍ ଟୁ ବ୍ୟାକ୍ ଆମ ଓଡ଼ିଆ ଫିଲ୍ମ ପୁରା ହିଟ୍ ଦଉଛି, ସୁପର ହିଟ୍ ଦଉଛି। ମେମ୍ ସାହେବ ସେ ଲାଇନରେ ଆସିବା ଆପଣଙ୍କୁ ଲାଗୁଛି
100%, why not, 100% ବହୁତ ଲୋକମାନେ ଭଲ ପାଇବା ଦେବେ। ଏବେ ସବୁ ଓଡ଼ିଆ ସିନେମାକୁ ଭଲ ପାଇବା ଦେଲେଣି, ତ ମେମ୍ ସାହେବକୁ ବି ଦେବେ।
ଦର୍ଶକମାନଙ୍କୁ କହିବା ପାଇଁ ଚାହିଁବେ?
ଦର୍ଶକମାନଙ୍କୁ କହିବି କି ଯେଉଁମାନେ ଏତେ ଦିନ ଧରିକି ମୋତେ ଭଲ ପାଇବା ଦେଇ ଆସିଛନ୍ତି ଆଣ୍ଡ ଓଡ଼ିଆ ସିନେମାକୁ ଏତେ ଭଲ ପାଇବା ଦେଇ ଆସିଛନ୍ତି, ବହୁତ ବହୁତ ଏଫର୍ଟ ଦେଇଛୁ ଆମେ ଗୋଟେ ଭଲ ସିନେମା କରିବା ପାଇଁକା, ପ୍ଲିଜ୍ ଆସିକି ଦେଖନ୍ତୁ।
ମ୍ୟାମ୍, ମେମ୍ ସାହେବଙ୍କ ପାଖରେ କେତେ ପଇସା ଅଛି? ସେ ଯୋଉ ବଙ୍ଗଲୋଟା ଅଛି ତ ଲାଗୁଛି,
ଇଚ୍ଛାର ସେଟା କ୍ୟାରେକ୍ଟର, ମେମ୍ ସାହେବ କ୍ୟାରେକ୍ଟର ପାଖରେ ଅଛି, ରିଅଲ ଲାଇଫରେ ନାହିଁ।
ତଥାପି କେତେ ପଇସା ଅଛି ମ୍ୟାମ୍ ବଙ୍ଗଲୋକୁ ଦେଖିଲେ ଆମେ ହିସାବ କରିବା?
ସେଇ ଯୋଉ କ୍ୟାରେକ୍ଟରର ମେମ୍ ସାହେବ ସୋଫିର, ସୋଫି 100 କୋଟି
ହଁ, ମୁଭିରେ କେତେ କୋଟି ତାହେଲେ ଯାଇଛି ମ୍ୟାମ୍?
ମୁଭିରେ। ଏ ସି ସେଇଟା ପ୍ରଡ୍ୟୁସର ବାଡ଼େଇବେ ମୋତେ, ସେ ଲୋକ ସିନେମା ଦେଖିଛନ୍ତି, ଲୋକ ବଜେଟ୍ କହିଦେବେ।
Thank you.
Thank you.
ମୁଁ ଗୋଟେ ଓଡ଼ିଆ ହିସାବରେ, ଗୋଟେ ଓଡ଼ିଆ ଲୋକ, ମୁଁ ଏଠି ଜନ୍ମ ହେଇଛି, ବଡ଼ ହେଇଛି। ମୋ ଭାଷାରେ ଗୋଟେ ସିନେମା କରିବାର ଯେତେବେଳେ ମୋ ପାଖକୁ ଗୋଟେ ସୁଯୋଗ ଆସିଛି, ସେଥିରେ ମୁଁ ବହୁତ ଖୁସି ଆଉ ବହୁତ ଖୁସି ଖୁସି ମୁଁ ଏ ସିନେମାରେ କାମ କରିଛି। ଆଉ ଯେହେତୁ ଏଇଟା ଗୋଟେ ସସ୍ପେନ୍ସ ଥ୍ରିଲର ହେଇଛି, ଆଉ looking at the talent of the director, he himself is a great DOP and also the writer, co-actors Priya, Sambhav, ତ ମୋତେ ଲାଗୁଛି ଯେ ଭଲ ଫିଲ୍ମଟେ ନିର୍ମାଣ ହେଇଛି ଏବଂ ଲୋକମାନଙ୍କୁ ଭଲ ଲାଗିବ। କେପି ବି ତାଙ୍କର କ୍ୟାପାବିଲିଟି ଅନୁସାରେ he has been a good producer, ତାଙ୍କର ବି ଗୋଟେ ଭିଜନ୍ ଅଛି। ସୋ ମୋତେ ଲାଗୁଛି ଯେ ଲୋକଙ୍କୁ ଏ ସିନେମାଟା ଭଲ ଲାଗିବ।
ତ ସିନେମାକୁ ନେଇକି ସାର୍ ଯେମିତି କହିଲେ କି ଭଲ ଲାଗିବ, ଓଡ଼ିଆ ସିନେମା ପ୍ରତି ଆପଣଙ୍କର କ'ଣ ଏକ୍ସପେକ୍ଟେସନ୍ ଏବେ ଅଛି? କେଉଁ ଜାଗାରେ ଆପଣ ଏବେ ଓଡ଼ିଆ ସିନେମାକୁ ଦେଖୁଛନ୍ତି?
ଯେଉଁ ପ୍ରକାର ବର୍ତ୍ତମାନ ଓଡ଼ିଆ ସିନେମା ବିଷୟରେ ଆମେ ଶୁଣୁଛୁ, ମୁଁ ତ ଏଠି ରହୁନି, ମୁଁ ଦେଖିନି। ଏବେ ରିସେଣ୍ଟଲି ବହୁତ ଗୁଡ଼ିଏ ସିନେମା, ମୁରବୀ, କାଙ୍ଗୁଲା, ତାପରେ ଯେଉଁ ବରବଧୂ, ଆଉ ବି ଦୁଇ ତିନିଟା ସିନେମା ମୋ ନାଁ ଭୁଲୁଛି, କିନ୍ତୁ ସବୁ ଖବର ପାଏ। ଭାରି ଭଲ ଲାଗେ ଇଏ ମାନେ କଥା ଶୁଣିକି ଯେ ଓଡ଼ିଆ ସିନେମା ଏତେ ଭଲ କରୁଛି, ଏତେ ଲୋକ ଆସୁଛନ୍ତି। ତ ମୁଁ ବି ଆଶାବାନ ଯେ ପୁଣି ଆମେ ନ୍ୟାସନାଲ୍ ଲେଭେଲରେ ଆଉ ହୁଏତ ଇଣ୍ଟରନ୍ୟାସନାଲ୍ ଲେଭେଲରେ ପୁଣି ଥରେ ଓଡ଼ିଆ ସିନେମା ପୁରା ବିଶ୍ୱ ଦରବାରରେ ଆଦୃତ ହେବ। ପୁଣି ଥରେ ହୁଏତ ମାୟାମିରିଗ ଭଳିଆ ସିନେମା ବି ହେଇପାରିବ, ପୁଣି ଥରେ ହୁଏତ ଶେଷ ଶ୍ରାବଣ ବି ହେଇପାରିବ। ତେଣୁ ମୋତେ ଲାଗୁଛି ଯେ ବହୁତ ମୌଳିକ କାହାଣୀ ଯଦି ଆମେ କରିପାରିବା, ତାହେଲେ ନିଶ୍ଚିତ ଭାବରେ ଓଡ଼ିଆ ସିନେମାର ଚରିତ୍ର ଲୋକମାନଙ୍କ ଆଗକୁ ଯିବ ଏବଂ ବହୁତ ଭଲ ଆଦୃତ ହେବ।
ସାର୍, ଆପଣ ଯେମିତି କହିଲେ ହିରୋ ହେବା ପାଇଁ ଆପଣଙ୍କର ବହୁତ ଇଚ୍ଛା ଅଛି, ଯଦି କ୍ୟାରେକ୍ଟର ମିଳେ ହିରୋ ପାଇଁ ଆପଣ କରିବେ?
ହଁ, ମୁଁ କରିବି, କାହିଁ କରିବିନି? ଯେଉଁଭଳିଆ ସମସ୍ତଙ୍କ ଦାନ୍ତ, ଆଖି, ନାକ ସବୁ ଅଛି, ମୋର ବି ଅଛି। ତ ମୁଁ ସେଥିପାଇଁ ଖାଲି ମାନେ age is not a factor actually, କାରଣ ଆଜିକାଲି ନୂଆ ସିନେମାରେ ବିଭିନ୍ନ ପ୍ରକାର କାହାଣୀ ଲେଖା ହେଉଛି, ବିଭିନ୍ନ ପ୍ରକାରର ଚରିତ୍ରକୁ ନେଇକରି ସିନେମା ହେଉଛି। ସେଥିପାଇଁ ମୁଁ ଗୋଟେ ଲାଇଟର ମୋଡ଼ରେ ଆପଣମାନଙ୍କୁ ସେ କଥା କହୁଥିଲି। ବଟ୍ ସିରିୟସଲି ସ୍ପିକିଂ, ହଁ, ମୁଁ ଗୋଟେ ଟ୍ରେଣ୍ଡ ଆକ୍ଟର। ମୁଁ ଚାହିଁବି ଯେ ମୋତେ ଭଲ କାମ ମିଳିବା ଦରକାର ଏବଂ ଗୋଟେ ସେଣ୍ଟ୍ରାଲ କ୍ୟାରେକ୍ଟର ମିଳିବା ଦରକାର। ଆଉ ସେ ଖାଲି କ୍ୟାରେକ୍ଟର ନୁହେଁ, ମୁଁ ଭଲ କରିବା ବି ଦରକାର, ଲୋକଙ୍କୁ ଭଲ ଲାଗିବା ଦରକାର, ଆଉ ଭଲ ଭଲ ଫେଷ୍ଟିଭାଲକୁ ଯିବା ଦରକାର, ବଡ଼ ବଡ଼ ଆୱାର୍ଡ଼ ବି ମିଳିବା ଦରକାର। ମୋତେ ନୁହେଁ, ଗୋଟେ ଓଡ଼ିଆ ପିଲାକୁ ମିଳିଲେ ସେଇଟା ଓଡ଼ିଶାକୁ ମିଳିଲା ଭଳିଆ ଲାଗେ।
ସାର୍, ଯେମିତିକି ଆପଣ କହୁଥିଲେ ମୁରବୀ କଥା, ମୁରବୀ ପରି କ୍ୟାରେକ୍ଟର ଯଦି କେବେ ଓଡ଼ିଶାରେ ଆପଣଙ୍କୁ କିଏ ସାଇନ୍ ପାଇଁ ଡାକନ୍ତି ବା ସେମିତିଆ କିଛି କ୍ୟାରେକ୍ଟର ଆସେ, ତ ଆପଣ କରିବେ?
ବିଲକୁଲ କରିବି, ମୁରବୀ ବି କରିବି, ସମ୍ଭବ ଯେଉଁଭଳିଆ କରିଛି ତାକୁ ବି କରିବି। ଯେ ଯେମିତି କ୍ୟାରେକ୍ଟର ଦେବେ ତାକୁ କରିବା। ମାନେ ଅଭିନୟ ଗୋଟେ ଅଲଗା ଜିନିଷ। ଆମେ ଯାହା ନୁହେଁ ସେୟା ହେବାକୁ ଆମେ ପ୍ରଚେଷ୍ଟା କରୁ ଅଭିନୟରେ। ମୁଁ ଯେମିତି ସେମିତି ହେଲେ ଆଉ କ'ଣ ହେବ? ତେଣୁ ଯଦି ମୁଁ ଗୋଟେ ବର୍ତ୍ତମାନ 25 ବର୍ଷ ପିଲାର ରୋଲ୍ ମିଳିବ, will be very challenging. ତ ମୁଁ ଭାବୁଛି ମୋତେ ବୋଧେ 17-18 ବର୍ଷ ପିଲାଙ୍କର ଯେଉଁ ସବୁ କାହାଣୀ ହୁଏ ସେଟା ବି ମିଳିପାରେ। ଗୋଟେ 80 ବର୍ଷ 90 ବର୍ଷର ଲୋକର ବି ରୋଲ୍ ମିଳିପାରେ। ସୋ ମିଳିଲେ ମଜା ଆସିବ, କରିବା। ଆପଣ ସବୁ କରନ୍ତୁ, କିଛି କିଛି କ୍ରାଉଡ଼ ଫଣ୍ଡିଂ କରନ୍ତୁ, କରିବା କିଛି।
ସାର୍, ଆପଣ
ଆପଣ ସମସ୍ତେ ତ ବର୍ତ୍ତମାନ ପ୍ରେସ୍ର ଲୋକ, କ୍ରାଉଡ଼ ଫଣ୍ଡିଂ ନିଜେ କରିବେ, କହିବେ ଭଲ ହେଇଛି, ଚାଲିବ ଆଉ ଆଜ୍ଞା।
ସାର୍, ଆପଣ ଅନେକ କ୍ୟାରେକ୍ଟରରେ ରୋଲ୍ କରିଛନ୍ତି। ଏ କ୍ୟାରେକ୍ଟର କିଛି ନୂଆ ଅଛି ଯୋଉଟାକି ଆପଣଙ୍କ ପର୍ସନାଲିଟିକି ଆଉ ଟିକେ ଲୋକଙ୍କ ପାଖରେ ଜଷ୍ଟିଫାଏ କରିପାରିବ?
ମୋତେ ଲାଗୁଛି କିଛି କିଛି ଏଲିମେଣ୍ଟ ଅଛି ଯେଉଁ ଟାଇପ୍ର କ୍ୟାରେକ୍ଟର ମୁଁ କେବେ କରିନି ଏଭଳିଆ। କିଛି କିଛି ଏଲିମେଣ୍ଟ ଅଛି, କିଛି ନାହିଁ, ପ୍ରଚୁର ପରିମାଣରେ ଏଲିମେଣ୍ଟସ୍ ଅଛି ଏ କ୍ୟାରେକ୍ଟରରେ ଯେଉଁଟା ମୁଁ କେବେ କରିନି। ତେଣୁ ସେ ଦୃଷ୍ଟିରୁ ଦେଖିଲେ ମୋ ପାଇଁ ନିଶ୍ଚିତ ଭାବରେ ଗୋଟେ ନୂଆ ପ୍ରକାରର ସେଡ୍ର ରୋଲ୍ ମୁଁ କରିଛି।
ମେମସାବ ଗୋଟେ ବହୁତ ନୂତନ ଧରଣର କାହାଣୀ କହିବାକୁ ଗଲେ, ଗୋଟେ ସସ୍ପେନ୍ସ ଥ୍ରିଲର, ଯେଉଁଟାକି ଆମ ଓଡ଼ିଶାରେ ଆମେ ବହୁତ କମ୍ ଟ୍ରାଏ କରିଛୁ। ଏଇଟା ଯେଉଁ ଆମେ କାହାଣୀ ବନେଇଛୁ, ଏଇଟା କମ୍ପ୍ଲିଟଲି ଗୋଟେ ସସ୍ପେନ୍ସ ଥ୍ରିଲର, ନୂଆ ଲାଗିବ ଲୋକଙ୍କ ପାଇଁ। ଏଇଟା କମ୍ପ୍ଲିଟଲି ଥିଏଟରିକାଲ ମଜା ଆପଣ ପାଇବେ, ଆର ସାଉଣ୍ଡ ସହିତ, ଇଫେକ୍ଟ ସହିତ, କଲର୍ ଗ୍ରେଡ଼ିଂ ସହିତ ବହୁତ ଜିନିଷ ଆପଣଙ୍କୁ ନୂଆ ମିଳିବ। ଏଇଟା ଗୋଟେ ଚେଷ୍ଟା ଆମେ କରିଛୁ, ଯେମିତି ଆମେ ଖୋଜୁଛେ ଯେତେବେଳେ ଆମେ ନେଟଫ୍ଲିକ୍ସ ଲଗାଉଛେ, ଆମାଜନ୍ ପ୍ରାଇମ୍ ଲଗାଉଛେ, ଦେଖୁଛେ କିଛି ହିନ୍ଦୀ କାହାଣୀ, ମାଲାୟାଲମ କାହାଣୀ, ତ ଆମକୁ ଲାଗେ କେଉଁଠି ନା କେଉଁଠି ଯେ ଆମେ ଏମିତି କାହାଣୀ କାହିଁକି ବନଉନେ। ଆମେ ଗୋଟେ ଚେଷ୍ଟା କରୁଛୁ। ଏଇଟା ଯଦି ଭଲ ପାଇବା ଲୋକମାନେ ଦେଲେ, ଦର୍ଶକମାନଙ୍କ ଭଲ ପାଇବା ମିଳିବ, ଆମେ ନିହାତି ଆଗକୁ କିଛି କରିବୁ। ଆଉ ମୋ ସହିତ ଅଛନ୍ତି ମୋର କୋ ପ୍ରଡ୍ୟୁସର୍ସ ଅଛନ୍ତି, ମୋର ରାଇଟ୍ ହ୍ୟାଣ୍ଡ ଆଉ ମୋର ଲେଫ୍ଟ ହ୍ୟାଣ୍ଡ ଅଛନ୍ତି ଶିବ ଭାଇ, ଯିଏ ରାଇଟର। ସିଏ ବେଟର୍ କହିପାରିବେ କାହାଣୀର ସାମଞ୍ଜସ୍ୟ କ'ଣ ଅଛି ଆଉ କାହିଁକି ଆସିଛି। ମୁଁ କହିବି, ଶିବ ଭାଇ କୁହନ୍ତୁ ଯେ ମେମସାବର କାହାଣୀରେ କାହିଁକି ଆସିଛି?
ଆକ୍ଚୁଆଲି ମେମସାବ କାହାଣୀର ଆସିବାର କାରଣ ହେଲା ଏଇଆ ଯେ ଓଡ଼ିଶାରେ ପ୍ରାୟତଃ ସସ୍ପେନ୍ସ ଥ୍ରିଲର ମୁଭି ଆଉ ହେଉନି। ମାନେ ଆଗରୁ ତ ନଥିଲା ମୁଁ ଜାଣିବାରେ, କିମ୍ବା ମୋ ଜାଣିବାରେ ଯଦି ମୋ ଅଜାଣତରେ କେଉଁଠି ଥିବ। ଗୋଟେ ଆମେ ଯେଉଁଟା ଟ୍ରାଏ କରିଛୁ, ଏଇଟା ଗୋଟେ ଭିନ୍ନ ଧରଣର, ଯେମିତି ସାର୍ କହିଲେ କି ନେଟଫ୍ଲିକ୍ସ କଣ୍ଟେଣ୍ଟ ହଉ କି ଆମାଜନ୍ ପ୍ରାଇମ୍ର ହଉ, ଯେଉଁ ଗୋଟେ ସ୍ଲାଇସ୍ ଅଫ୍ ଗୋଟେ ଛୋଟ ଘଟଣାକୁ ନେଇନା ସମ୍ ଇନସିଡେଣ୍ଟ ହାପେନ୍ସ ଆଣ୍ଡ ତାପରେ କେମିତି ସେଇଟା ସସ୍ପେନ୍ସର ମୋଡ଼ ନେଉଛି, ତ ସେଇ କାହାଣୀଟା ବହୁତ ନୂଆ ଲାଗିବ ଆଉ ଫ୍ରେଶ୍ ଲାଗିବ, ଆଉ ଯେଉଁଟାକୁ ଅଡ଼ିଏନ୍ସ ଥିଏଟର ଆସିନା ଏନ୍ଜୟ କରନ୍ତୁ ଆଉ ସପୋର୍ଟ କରନ୍ତୁ ଓଡ଼ିଆ ଇଣ୍ଡଷ୍ଟ୍ରିକୁ। ତ ଏଇଟା ବି ଓଡ଼ିଆ ଇଣ୍ଡଷ୍ଟ୍ରି ଗୋଟେ ପାଦ ଆଗକୁ ନେବ।
ଗୋଟେ ସାମାଜିକ କାହାଣୀକି ନେଇକି ଲୋକମାନେ ବେଶୀ ପସନ୍ଦ କରୁଛନ୍ତି ବର୍ତ୍ତମାନ, ତ ଆପଣଙ୍କୁ ଲାଗୁଛି ଯୋଉ ମେମସାବ ଆପଣଙ୍କୁ ଥ୍ରିଲର ସସ୍ପେନ୍ସ କାହାଣୀକି ନେଇକି ଆସୁଛନ୍ତି?
ଦେଖନ୍ତୁ, ପସନ୍ଦ ନାପସନ୍ଦର କଥା ଅଲଗା କଥା, କାରଣ ଗୋଟେ ପିରିୟଡ଼ ଥିଲା ଲୋକ କିଛି ଅଲଗା ପସନ୍ଦ କରୁଥିଲେ। ତାପରେ ଆଜି ଡେଟ୍ରେ ଦେଖନ୍ତୁ, ଆମେ ବି ଅଲଗା କାହାଣୀ ଯେଉଁ ଲେଖୁଛେ, ଏବେ ଆମର କାଙ୍ଗୁଲା ବି ଚାଲିଛି, ତ ଲୋକ ତାକୁ ବି ପସନ୍ଦ କଲେ। ତ ତା ପୂର୍ବରୁ ଧର ଯେମିତି ଆମେ ଦେଖିବା, ଧର ବରବଧୂ ଓଡ଼ିଶା ସିନେମା ଆସିଥିଲା, ତ ସେ ଗୋଟେ ଲଭ୍ ଷ୍ଟୋରି, ଲୋକ ଭାବେ ଏତେ ଦିନ ପରେ ଆସିଲା, ପସନ୍ଦ କଲେ। ଦମନ ହଉ, ବାବୁସାନ ଭାଇଙ୍କର ହଉ, ଅନୁଭବ ଭାଇଙ୍କର ହଉ, ତ ଏମିତି ଏବେ ବି ଧୀରେ ଧୀରେ ଏବେ ଯେଉଁ ଆସିଲା ମୁରବୀ ଫ୍ୟାମିଲି ଡ୍ରାମା, ତ ଇଏ ସେମିତି ଗୋଟେ ନୂଆ ଜିନିଷ ଯେଉଁଟା ଓଡ଼ିଆ ଲୋକ ମୋତେ ଲାଗୁଛି ସପୋର୍ଟ କରିବେ, ଆଉ ନୂଆ ଜିନିଷକୁ ଦେଖିବାକୁ ଓଡ଼ିଶା ଲୋକଙ୍କର ଏବେ ଆଗ୍ରହ ବି ହେଇଛି। ତ ଆସନ୍ତୁ, ଥିଏଟରରେ ଆସନ୍ତୁ, ନୂଆ ସସ୍ପେନ୍ସ ଫିଲ୍ମର ମଜା ନିଅନ୍ତୁ।
ସାର୍, ଯଦି ଦେଖିବା ଥ୍ରିଲର ସସ୍ପେନ୍ସ ବର୍ତ୍ତମାନ ସବୁ ମାନେ ଓଭରାଲି ଆମେ ଦେଖିଲୁ, ଲୋକମାନେ ଦେଖିଲେ, କିନ୍ତୁ ଲୋକମାନଙ୍କ ମାଇଣ୍ଡ ସେଟ୍ ଗୋଟେ ଆସିବ ଥ୍ରିଲର ସସ୍ପେନ୍ସ ତ ହଁ ଗୋଟେ ନର୍ମାଲ ଯାହା ଆମେ ଦେଖି ଆସୁ ସେମିତି ହିଁ ହେଇଥିବ ବୋଲି।
ମ୍ୟାଡ଼ାମ୍, ମୋର ଫୁଲ୍ କନଫିଡେନ୍ସ କେପି ଉପରେ ଆଉ ଡାଇରେକ୍ଟର ବିଶ୍ୱଭୂଷଣ ଭାଇ ଉପରେ ଥିଲା। ସେମାନେ କହିଲେ ଆପଣ ଜଡ଼ିତ ହୁଅନ୍ତୁ, ଆମେ ମୁଭି ସହିତ ଯୋଡ଼ି ହେଇଛୁ। ବାକି କ'ଣ ଏମାନେ ଖିଚଡ଼ି ବନେଇଛନ୍ତି କି କ୍ଷୀରି ବନେଇଛନ୍ତି, ପରେ ଦର୍ଶକମାନେ କହିବେ ଏଟା କ୍ଷୀରି ହେଇଛି, ଖିଚଡ଼ି ହେଇଛି, ପରେ ଜଣା ପଡ଼ିବ। ଆମେ ତ
କ୍ଷୀରି ହଉ କି ଖିଚଡ଼ି ହଉ, ଲୋକଙ୍କୁ ଭଲ ଲାଗୁ।
ଭଲ ଲାଗିବ।
ପ୍ରିୟାଙ୍କୁ କାହିଁକି ଚୁଜ୍ କଲେ? ଦେଖିବା ପ୍ରିୟା ଗୋଟେ ଚୁଲବୁଲି ନାୟିକା, ଏମିତି ସସ୍ପେନ୍ସ କ୍ୟାରେକ୍ଟର।
ଯେହେତୁ ସିଏ ଚୁଲବୁଲି ନାୟିକା, ସେଥିପାଇଁ ହିଁ ମୁଁ ଚୁଜ୍ କଲି। ଗୋଟେ କାହାଣୀ ତାର ଗୋଟେ ବହୁତ ମିଷ୍ଟ୍ରିୟସ୍ ତା ଫେସ୍ ମୋତେ ଲାଗିଲା, ତ ମୁଁ ସେଇଥିପାଇଁ ମିଷ୍ଟ୍ରିୟସ୍ କାହାଣୀ କିଛି ଲେଖିପାରିଲି। ମୁଁ ତା ଲାଗିଲା ଯେ ସେ କାହାଣୀ ପାଇଁ ସିଏ ପରଫେକ୍ଟ ହେଇପାରିବ। ସେ ଇମୋସନ୍ ଦେଇପାରୁଛି, ସେଇ ରୋମାନ୍ସ ଦେଇପାରୁଛି, ସେଇ ସସ୍ପେନ୍ସଫୁଲ୍ ଏନଭାରମେଣ୍ଟ ଦେଇପାରୁଛି ଯେଉଁଟା ଆମକୁ ଦରକାର ଥିଲା। ସେଥିପାଇଁ ମୋତେ ଲାଗିଲା ଯେ ପ୍ରିୟା ହିଁ ପରଫେକ୍ଟ ହେଇପାରିବେ।
ଚିତ୍ତ ସାର୍ଙ୍କୁ ଆପଣ ଏଥିରେ ପୁଟ୍ କରିଛନ୍ତି, ଗୋଟେ ଭାଇଟାଲ ରୋଲ୍ ମଧ୍ୟ ରହିଥିବ ଏଥିରେ ନିଶ୍ଚିତ। ଲୋକମାନଙ୍କୁ ତାଙ୍କ କ୍ୟାରେକ୍ଟରକୁ ନେଇକି ଏମିତି ଆପଣ ଇମ୍ପୋର୍ଟାନ୍ସ ଦେଇଛନ୍ତି ଆଉ ଲୋକଙ୍କ ପାଖରେ ପହଞ୍ଚି
ଚିତ୍ତ ଭାଇଙ୍କର କାହାଣୀରେ ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ କ୍ୟାରେକ୍ଟର, ସେ ହିଁ କାହାଣୀଟାକୁ ଆଗକୁ ନେଉଛନ୍ତି। ଆଉ ଏଇଟା ନିହାତି ଗୋଟେ ନୂଆ ଧରଣର କାହାଣୀ ଯେହେତୁ ଥିଲା ଆମ ପାଖରେ, ଚିତ୍ତ ସାର୍ଙ୍କର ହେଲ୍ପଫୁଲ୍ ଏନଭାୟରମେଣ୍ଟ ଆମକୁ ଦରକାର ଥିଲା, ତାଙ୍କ ଏକ୍ସପିରିଏନ୍ସଟା ଦରକାର ଥିଲା। ଆଉ ସେ ଯେଉଁ ରୋଲ୍ଟା କରିଛନ୍ତି, ଆପଣମାନେ ଦେଖିଲେ ହିଁ ଜାଣିପାରିବେ, ସେଇଟା କେବଳ ଚିତ୍ତ ସାର୍ ହିଁ କରିପାରିବେ। ଆମ ଓଡ଼ିଶାରେ ସେଇ ଟାଇପ୍ର ରୋଲ୍ କରିବା ପାଇଁ ବହୁତ ଇଏ ରହୁଛି, କମ୍ ଲୋକ ଅଛନ୍ତି।
ବହୁତ କମ୍ ଅଛନ୍ତି।
ବଟ୍ ଶିବ ଭାଇ କହିପାରିବେ, ଶିବ ଭାଇ
ଆମେ ଆକ୍ଚୁଆଲି କାହାଣୀରେ ଷ୍ଟୋରି ରିଭିଲ୍ କରିନୁ, ବହୁତ ଆକ୍ଟର ମାନେ ବି ଷ୍ଟୋରି ଜାଣିନାହାନ୍ତି। ଯେମିତି ଚିତ୍ତ ସାର୍ କହିଲେ କିମ୍ବା ପ୍ରିୟା ମ୍ୟାଡ଼ାମ୍ ବି ପୁରା କେବଳ ସିଏ ହିଁ ଜାଣିଛନ୍ତି, କାରଣ ତାଙ୍କ ଉପରେ ହିଁ କାହାଣୀଟା ବେଷ୍ଟ।
ତଥାପି ବି ଜାଣିନାହାନ୍ତି, ତଥାପି ବି ବହୁତ ଲୋକ ଜାଣିନାହାନ୍ତି ଯେ କାହାଣୀଟା କେମିତି ହେଇଛି।
ତଥାପି ସମ୍ଭବ ଭାଇ ବି ଜାଣିନି, ବହୁତ ଲୋକ ଜାଣିନାହାନ୍ତି। ତ ଏଇଟା ବି ଗୋଟେ ନୂଆ ଟାଇପ୍ର ଓଡ଼ିଶା ପାଇଁ ହବ କି ନ କହିକିନା ଆମେ କିଛି କିଛି ପାର୍ଟ ତାଙ୍କର ସୁଟ୍, ଟିଲୁ ସାର୍ ବି ଏଥିରେ ଅଛନ୍ତି, ତ ଟିଲୁ ସାର୍ଙ୍କର ବି ସିଏ ବି ପୁରା କାହାଣୀ ଜାଣିନାହାନ୍ତି। ସମସ୍ତଙ୍କୁ ୱାନ୍ ଲାଇନର ଶୁଣା ହେଇଛି, ୱାନ୍ ଲାଇନର ପରେ ତାଙ୍କ ତାଙ୍କ ପାର୍ଟ ଶୁଣେଇକିନା, କାରଣ ସସ୍ପେନ୍ସଟା ରହୁ, ନହେଲେ ଲିକ୍ ହେଇଯିବ ଆମର, ଯେମିତି ମାନେ କେଉଁ ଟେକ୍ନିସିଆନ୍ କାହାକୁ କହିଦେଲା ସେ କାହାଣୀର ଏଣ୍ଡିଙ୍ଗ ଜଣା ପଡ଼ିଯିବ ବୋଲି ସେଇଟା ଆମେ ଲୁଚେଇକିନା ରଖିଥିଲୁ।
ଆମେ କିଛି ସିନ୍ସକୁ ରଖିଥିଲୁ ଅଣ୍ଡର ର୍ୟାପ୍ରେ, ଯେଉଁଟାକି ଆମେ ଧୀରେ ଧୀରେ କରିକି ସୁଟ୍ କରାଇଲୁ। ତ କେହି କାହାର ଜାଣିନାହାନ୍ତି କୋଉ ସିନ୍ ଜାଣିଛି, ଗୋଟେ ଟାଇମ୍ ଅଛି,
ହିରୋଇନ ମାରିଦେଇଛି କାହାକୁ ନା ହିରୋଇନ କେମିତି ମାରିଦେଇଛି, ଏମିତି କିଛି ନା?
ଥିଏଟରରେ ଜଣା ପଡ଼ିବ।
ଥିଏଟରରେ ଜଣାପଡ଼ିବ ହିରୋଇନ୍ ମରିଛି କି ହିରୋଇନ୍ ମାରିଛି କି ହିରୋଇନ୍କୁ କିଏ ମରେଇ ଦେଇଛି କି କ'ଣ ହେଇଛି, ସେଇଟା କାହାଣୀ, ସେଇଟା ହିଁ କାହାଣୀ।
ଥିଏଟରରେ ଜଣା ପଡ଼ିବ ନା, ସେଟା କହିବେନି।
ତାର ନାଁଟା ମେମ୍ ସାହେବ କାହିଁକି ରଖିଲେ?
ମେମ୍ ସାହେବ ରଖିବାର ମେଜର କାରଣ ହେଉଛି, ଆମେ ଯେଉଁ ବଙ୍ଗଲୋରରେ ଆସାମରେ ସୁଟ୍ କରୁଥିଲୁ, ଗୋଟେ ଆମେ ଦେଖିଲୁ ସେ ବଙ୍ଗଲୋର ନାଁ ଥିଲା ସମେଲି ମେମ୍ ସାହେବ ବଙ୍ଗଲୋ। ତ ଯେହେତୁ ସେ ବଙ୍ଗଲୋର ହିଁ ନାଁ ଥିଲା ସମେଲି ମେମ୍ ସାହେବ ବଙ୍ଗଲୋ, କୋଉଠି ନା କୋଉଠି ଆମକୁ ଲାଗିଲା ଯେ ଗୋଟେ ମେମ୍ ସାହେବ ନାଁଟା ଗୋଟେ କେଚି ଲାଗୁଛି। ତ ସେଇ ନାଁଟା ଆମେ ଯେଉଁ 4 ଦିନ, 5 ଦିନ, 10 ଦିନ ଯେଉଁ ସୁଟିଂ କଲୁ, ସେଇ ଭିତରେ ଆମକୁ ସେ ନାଁଟା ବହୁତ ହିଟ୍ କଲା। ଦେନ୍ ଆମେ କରିଥିଲୁ, ଆମେ ଗୋଟେ କିଛି ଗୋଟେ ନାଁ ଦେଖିଲୁ, ନୂଆ ଟାଇପ୍ର ନାଁ କିଛି ହେଇପାରିବ। ଦେନ୍ ଶିବ ଭାଇ ସଜେଷ୍ଟ କଲେ, ନାଇଁ, ମେମ୍ ସାହେବ ହିଁ ରଖିବା, ତ ଲାଗୁଛି ଗୋଟେ ନୂଆ ଟାଇପ୍ର। ଅଦରୱାଇଜ୍ ଆମେ ଅଲଗା ନାଁ ବି ଭାବିଥିଲୁ, ଯେଉଁଟାକୁ ଆମେ ଅଲଗା ଫିଲ୍ମ ପାଇଁ ରଖିଦେଇଛୁ।
Okay sir, sir, last question, ଯୋଉ ଟ୍ରେଲର ରହିଛି ଟିକେ କମ୍ ରହିଗଲା ଲାଗୁଛି ଦେଖିଲା ବେଳକୁ ଆମକୁ ଯେତିକି ଲାଗିଲା, ଆଉ ଟିକେ ରହିପାରିଥାନ୍ତା କି? କାରଣ ଟ୍ରେଲର
2 ମିନିଟ୍ 30, 2 ମିନିଟ୍ 32 ସେକେଣ୍ଡର ଟ୍ରେଲର ହେଇଛି ନର୍ମାଲି।
ସେଇଟା ଆକ୍ଚୁଆଲି କ'ଣ ହେଉଛି ନା, ଯେହେତୁ ସସ୍ପେନ୍ସ ଫିଲ୍ମ ଅଛି, ସସ୍ପେନ୍ସ ଫିଲ୍ମର ଯେଉଁ ସର୍ଟରେ ଆମର ସସ୍ପେନ୍ସ କ୍ରିଏଟ୍ ହେଇଛି କିମ୍ବା ଯେଉଁ ସର୍ଟରେ ଆମ କାହାଣୀ ଆଗକୁ ଯାଉଛି, ଅଡ଼ିଏନ୍ସ ପାଇଁ ଟୁଇଷ୍ଟ ଟର୍ନସ୍ ରହିଛି, ସେଇ ସବୁ ଆମେ ପକେଇ ପାରିନୁ। ଆମେ ବି ଏଡିଟିଂ ଟେବୁଲରେ ସେଇଟା ଚିନ୍ତାରେ ପଡ଼ିଥିଲୁ।
ନାଇଁ, ତଥାପି ବି ଯେହେତୁ 2 ମିନିଟ୍ 32 ସେକେଣ୍ଡ ଗୋଟେ ଷ୍ଟାଣ୍ଡାର୍ଡ ଥାଏ, ଆମର ଟ୍ରେଲରର ଡ୍ୟୁରେସନ୍ ଥାଏ 2 ମିନିଟ୍ 30 ସେକେଣ୍ଡ, ତ 2 ମିନିଟ୍ 32 ସେକେଣ୍ଡ ଆମେ କରିଛୁ। ଯଦି ଆପଣଙ୍କୁ ବହୁତ କମ୍ ଲାଗୁଛି, ତାହେଲେ ମାନେ ମୋତେ ଲାଗୁଛି ମୋତେ କିଛି
ନା, କିଛିଟା ପାର୍ଟ, କାରଣ ଟ୍ରେଲର ଦେଖିଲେ ହିଁ ଲୋକଙ୍କର ଗୋଟେ ଇଣ୍ଟରେଷ୍ଟ ବଢ଼େ ମୁଭି ପାଇଁ।
ଇଣ୍ଟରେଷ୍ଟ। ଆଜ୍ଞା,
ତ କିଛି କିଛି ଖାଲି ଖାଲି ଲାଗିଲା ଟ୍ରେଲର, ଆଉ କିଛିଟା ଜିନିଷ ପୁଟ୍ ହେଇପାରିଥାନ୍ତା ସେଇ ଟାଇମ୍ ପିରିୟଡ଼ରେ।
ସସ୍ପେନ୍ସଫୁଲ୍ ଏନଭାରମେଣ୍ଟ ଦେବା ପାଇଁ ଆମେ ଚେଷ୍ଟା କରୁଛୁ ଗୋଟେ ଟ୍ରେଲରରେ, ଯେଉଁଟା
ମ୍ୟାଡ଼ାମର କହିବାର ଅର୍ଥ ହେଉଛି ସେ ଟ୍ରେଲର ସସ୍ପେନ୍ସ ବି ଜେନେରେଟ୍ କରିପାରୁନି ଏକ୍ଜାକ୍ଟଲି ସେଟା।
ନାଇଁ ସସ୍ପେନ୍ସ ଜେନେରେଟ୍ କରୁଛି, ସେଇଟା ଆପଣ ଦେଖିଲେ ହିଁ ଗୋଟେ ଫ୍ଲାଟ୍ ଲାଗୁଛି, ସେଥିପାଇଁ ଆମେ ରଖିଛୁ। ଆମେ କାହାଣୀ ଯେଦିନ ଦେଖିବେ ସେଦିନ ହିଁ ଜାଣିପାରିବେ।
ବାକି ସସ୍ପେନ୍ସ କ୍ଲିୟର ହବ ରିଲିଜ ଦିନ।
ରିଲିଜ କେବେ ହେଉଛି ଆଉ ଦର୍ଶକମାନଙ୍କୁ କ'ଣ କହିବା ପାଇଁ ଚାହିଁବେ?
ଦର୍ଶକମାନଙ୍କୁ କହିବାକୁ ଚାହୁଁଛି, ଆପଣ ଭଲ ପାଇବା ଦିଅନ୍ତୁ, ଭଲ ପାଇବା ଢେର ସାରା ଭଲ ପାଇବା ଯେମିତି ସବୁ ଦେଇଛନ୍ତି, ସବୁ ଫିଲ୍ମକୁ ଦେଇଛନ୍ତି, ପୂର୍ବ ଫିଲ୍ମ ଗୁଡ଼ାକୁ ସେଇ ଭଲ ପାଇବା ଦିଅନ୍ତୁ। ଆଉ ମୁଁ ଚାହୁଁଛି ଏଇଟା ଗୋଟେ ଆମର ଚେଷ୍ଟା, ଏଇଟା ଆମେ ପରଫେକ୍ଟ ନୁହଁ, କିନ୍ତୁ ଚେଷ୍ଟା ଯେଉଁ କରିଛୁ ସେ ଚେଷ୍ଟାକୁ ଆପଣ ପ୍ରୋତ୍ସାହନ ଦେଲେ ଆମକୁ ଆଗକୁ ଆହୁରି ବହୁତ ଭଲ ଭଲ ଜିନିଷ କରିବୁ।
ବର୍ତ୍ତମାନ ଓଡ଼ିଆ ଫିଲ୍ମ ଯେମିତି ଗୋଟେ ଟର୍ନ ନେଇଛି, ମେମ୍ ସାହେବ ସେତିକି ଗୋଟେ ଲାଇନରେ ଆସିପାରିବ ବୋଲି ଭାବୁଛନ୍ତି?
I Hope ସେ ଲାଇନ୍ ଭିତରେ ଆମେ କେଉଁଠି ନା କେଉଁଠି ଗୋଟେ ଜଡ଼ିତ ହେଇ ରହିବୁ, କିନ୍ତୁ ସେଇ ଟର୍ନ ଯେଉଁ ନେଇଛି ସେଥିପାଇଁ ଆମର ସାହସ ବଢ଼ୁଛି ଫିଲ୍ମକୁ ଗୋଟେ ଥିଏଟରିକାଲ ପଦା ଆଣିବା ପାଇଁ।
ଭାଗ୍ୟ ଆପଣଙ୍କର, ମୋର ବି, ମୁଁ ବି ପାଇଛି। ନହେଲେ ଯେତେ ଇଣ୍ଟରଭ୍ୟୁ ସବୁ ସୋଲୋ ଇଣ୍ଟରଭ୍ୟୁ ଦେଇଛି।
ହଁ, କ୍ୱେଶ୍ଚିନ୍। ଭାଇ, ମେମ୍ ସାହେବ ଆପଣଙ୍କୁ ଏଥିରେ ଅଣଦେଖା କରାହେଇଛି କି?
ସମସ୍ତ ମାନେ ମୋ ତରଫରୁ ଆପଣଙ୍କ ଦ୍ୱାରା ମୁଁ ପୁରା ଓଡ଼ିଶାକୁ ମୋ ତରଫରୁ ନମସ୍କାର କରୁଛି। ଅଣଦେଖା କରାହଉଛି ମାନେ ଆଜି କ'ଣ ପାଇଁ ପଚାରିଲେ?
ମାନେ ଟାଇଟେଲ ଦିଆଗଲା ମେମ୍ ସାହେବ, ସାର୍ଙ୍କୁ ମାନେ ସାହେବକୁ ନାଁରେ ନ କରିକି ମେମ୍ ସାହେବଙ୍କ ନାଁରେ କରାହେଇଛି।
ହଁ, ନାଇଁ, ଆକ୍ଚୁଆଲି ମାନେ ସିନେମାଟା ଦେଖିଲା ପରେ ଆପଣ ଜାଣିପାରିବେ କାହାଣୀଟା। ଆକ୍ଚୁଆଲି କାହାଣୀଟା ହେଉଛି ଗୋଟେ ବଙ୍ଗଲୋ ଉପରେ, ଯୋଉ ବଙ୍ଗଲୋର ନାଁ, ହଁ, କାହାଣୀର ପୁରା କାହାଣୀଟା ହେଉଛି ଗୋଟେ ବଙ୍ଗଲୋ ଉପରେ, ବଙ୍ଗଲୋର ନାଁ ହେଉଛି ମେମସାବ ବଙ୍ଗଲୋ। ତ ସେଇଥିପାଇଁ ସିନେମାର ନାଁଟା ମେମସାବ ଅଛି ଆକ୍ଚୁଆଲି। ନାଇଁ, ମୋତେ କିନ୍ତୁ ପୁରା ପ୍ରପରଲି ୟୁଜ୍ କରିଛନ୍ତି ସିନେମାରେ।
ପ୍ରିୟା ମ୍ୟାଡ଼ାମଙ୍କ ସହିତ ଆପଣଙ୍କ କେମିଷ୍ଟ୍ରି କେମିତି କ'ଣ ରହିଛି? ସୁଟିଂ ସେଟ୍ର କିଛି ମନେ?
ପ୍ରିୟା ମ୍ୟାଡ଼ାମ୍ ଆକ୍ଚୁଆଲି ମାନେ ମୁଁ ବି ସ୍କୁଲ ଟାଇମ୍ରୁ ତାଙ୍କର ସିନେମା ଯାଇକି ଥିଏଟର ଦେଖିଛି। ମୁଁ ବି ତାଙ୍କର ବହୁତ ବଡ଼ ଫ୍ୟାନ୍। ଯେତେବେଳେ ଫାର୍ଷ୍ଟ ଟାଇମ୍ ପାଇଁ ତାଙ୍କ ସହିତ କାମ କରିବାର ମୋତେ ସୁଯୋଗ ମିଳିଥିଲା, ମୋତେ ତ ଫାର୍ଷ୍ଟ ଅଫ୍ ଅଲ୍ ବହୁତ ହି ଖୁସି ଲାଗିଥିଲା। ପୁଣି ତା ସାଙ୍ଗରେ ଚିତ୍ତ ସାର୍ ଅଛନ୍ତି, ତା ସାଙ୍ଗରେ ଟିଲୁ ସାର୍ ଅଛନ୍ତି। ମୁଁ ମାନେ ଏତେ ସୁନ୍ଦର ଆଉ ବଡ଼ ବଡ଼ ଆକ୍ଟର ଭିତରେ ଗୋଟେ ଛୋଟିଆ ମଣିଷଟେ ଯିଏକି ବଢ଼ିଆ ଏକ୍ସପିରିଏନ୍ସ ଗେନ୍ କରିଛି। ବାକି ଆକ୍ଚୁଆଲି ପ୍ରିୟା ମାନେ କାହାଣୀଟା ହିଁ ଏଇଆ କି ମାନେ ଯାହା ଦେଖାଯାଉଛି ସେୟା ନୁହଁ। ମାନେ ଲାଗୁଛି କି ବୋଧେ ପ୍ରିୟା ମ୍ୟାମଙ୍କ ସହିତ ମୋର କ'ଣ ଗୋଟେ ଲଭ୍ ଆଙ୍ଗେଲ ଅଛି। ୟାଠୁ ଅଧିକା କାହାଣୀ ରିଭିଲ୍ କରିଦେଲେ କେବେ ବାଡ଼େଇବେ ବୋଧେ ମୋତେ, କିନ୍ତୁ ସେ ସେମିତି କିଛି ନାହିଁ। ଲୋକ ଥିଏଟରକୁ ଦେଖିଲେ ଗଲେ ଦେଖିଲେ ଜାଣିପାରିବେ।
ମେମ ସାହେବ, ଯୋଉ ଜିନିଷଟା ଆମେ ଦେଖିବାକୁ ଯିବୁ ଫିଲ୍ମରେ, ଆପଣଙ୍କର କ'ଣ ସେଥିରେ ଆପଣଙ୍କୁ ସେ ମାରି ମୁରା ଦଉଛନ୍ତି ନା କ'ଣ?
ସେଇ ମାରିବା କଥାଟା କହିଦେଲେ କାହାଣୀଟା ରିଭିଲ୍ ହେଇଯିବ। ନାଇଁ, ଆକ୍ଚୁଆଲି ସିନେମାରେ ଗୋଟେ ମର୍ଡର ହେଇଛି, ଗୋଟେ ମର୍ଡର ହେଇଛି। ସେ ମର୍ଡରଟା କିଏ କରିଛି, କାହିଁକି କରିଛି, କାହାଣୀଟା ତା ଉପରେ।
ଆପଣ ତାଙ୍କ ଘର ଭିତରେ ବସି କ'ଣ କରୁଛନ୍ତି ସେଠି, ସେ ଏତେ ବଡ଼ ପ୍ୟାଲେସରେ?
ହଉ, ମାନେ ଖାଲି କାହାଣୀର ଜଷ୍ଟ ଗୋଟେ ଲାଇନ୍, ଫାର୍ଷ୍ଟ ଲାଇନ୍ଟା କହିଦେଉଛି, ତାପରେ ଆଉ ଆଗକୁ କିଛି କହିପାରିବିନି।
ଠିକ ଅଛି।
ଫାର୍ଷ୍ଟ ଲାଇନ୍ଟା ହେଉଛି ଗୋଟେ ସୁନ୍ଦର, ମୁଁ ଗୋଟେ ଫଟୋଗ୍ରାଫରଟେ, ମୋ ନାଁ ହେଉଛି ନିଖିଲ। ମୁଁ ଆସାମ ଯାଇଛି ଫଟୋଗ୍ରାଫି କରିବା ପାଇଁ। ସେଠି ମୋତେ ଗୋଟେ ସୁନ୍ଦର ବଙ୍ଗଳାଟେ ଦେଖାଯାଉଛି।
ଆଉ ସୁନ୍ଦର ଝିଅଟି ବି ଦେଖାଯାଉଛି।
ବଙ୍ଗଳା ସୁନ୍ଦର, ସେଟା ବଙ୍ଗଳା ଗଲା ଭିତରେ ଦେଖାଯାଉଛି।
ଆଚ୍ଛା।
ତ ସେ ବଙ୍ଗଳାର ନାଁ ହେଉଛି ମେମସାହେବ ବଙ୍ଗଲୋ।
ଆଚ୍ଛା।
ଯେତେବେଳେ ସେଇଟା ଦେଖିଛି, ମୁଁ ଭାବିଛି ଗୋଟେ ଫଟୋସୁଟ୍ କରିବାକୁ ପଶିଯିବି।
ଓହୋ।
ପଶିଗଲା ପରେ ଭିତରକୁ ଯାହା କାହାଣୀଟା ହେଇଛି, ଯାହା ଘଟଣାଟା ହେଇଛି, ସେଇଟା ହେଉଛି ମେମସାହେବ।
ମାନେ ଫସେଇ ଦଉଛନ୍ତି ଆପଣଙ୍କୁ ମେମ ସାହେବ?
ସେଇଭଳିଆ ଫସିଯାଇଛି ଆଉ।
ଫସି ଯାଇଛନ୍ତି ନା?
ଫସିଯାଇଛି।
ସୁନ୍ଦର ଝିଅ ଦେଇକି ଫସି ଯାଇଛନ୍ତି ନା?
ସୁନ୍ଦର ଝିଅ, ସୁନ୍ଦର ଘର, ଦିଟା ଦେଖିକି ଫସିଛି।